ପାନୀୟ ଜଳ ଯୋଗାଣର ସୁଷମ ବଣ୍ଟନକୁ ନେଇ ପଦ୍ମପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ଜରୁରୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ହେଡ଼କ୍ୱାର୍ଟର ପରିସରରେ ଥିବା ପଞ୍ଚାୟତରେ ଏବେ ଜଳ ସଙ୍କଟ ଦେଖାଦେଇଛି। ବିଭିନ୍ନ ସମୟରେ ପ୍ରତି ସାହିକୁ ଠିକ୍ ଭାବେ ଜଳ ଯୋଗାଣ ହୋଇନଥିବା ମଧ୍ୟ ବିଭିନ୍ନ ସମୟରେ ପ୍ରଶାସନ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ଶୁଣାଣି ହେଲା ପରେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ କଣ୍ଡାଗିରି ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ BDO Rina Pradhan, RWSS SDO Pratap Behera, କନିଷ୍ଠ ଯନ୍ତ୍ରୀ ଅଜୟ ମାଝୀଙ୍କ ସହ ଗ୍ରାମର ଅନେକ ବୁଦ୍ଧିଜୀବୀ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରତି ସାହିକୁ ଜଳ ଯୋଗାଣ କରିବାରେ ବିଭିନ୍ନ ସମୟରେ ଲୋକେ ପାଣି ନ ପାଇବା ଫଳରେ ଲୋକେ ବିଭିନ୍ନ ସମୟରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ତେବେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିପରି ପଞ୍ଚାୟତର ସମସ୍ତ ୱାର୍ଡ଼ର ସମସ୍ତ ସାହିକୁ କିପରି ଜଳ ଯୋଗାଣ କରାଯିବ ଏଠାରେ ଆଲୋଚନା ହୋଇଥିଲା। ଏକ କମିଟି ଗଠନ କରାଯିବ ଏବଂ 6 ଜଣ ପିଲାଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ପ୍ରତି ସାହିକୁ କିପରି ଜଳ ଯୋଗାଣ କରାଯିବ ଏଠାରେ ଆଲୋଚନା ହୋଇଥିଲା। ଏହି ସମୟରେ ଅନେକ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ ପଦ୍ମପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟ ହେବା ପରେ ଠିକ୍ ସମୟରେ ଲୋକଙ୍କୁ ପାଣି ଜଳ ଯୋଗାଣ ହୋଇପାରିବ ବୋଲି ମଧ୍ୟ ଏଠାରେ ମତ ପ୍ରକାଶ ପାଇଥିଲା।